ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସ୍ୱପ୍ନରେ ଆମ୍ବ ଦେଖିବା। ଯଦି କେହି ସ୍ୱପ୍ନରେ ଆମ୍ବ ଦେଖନ୍ତି, ତେବେ ଏହାର ଅର୍ଥ କ'ଣ? ଆମ୍ବକୁ ଫଳର ରାଜା ବୋଲି କୁହାଯାଇଥାଏ। ଏମିତିରେ ଯଦି କେହି ସ୍ୱପ୍ନରେ ଆମ୍ବ ଦେଖନ୍ତି, ତେବେ ଏହା ଏକ ଉଚ୍ଚକୋଟୀର ସ୍ୱପ୍ନ ମାନାଯାଇଥାଏ। ଏହା ଭାଗ୍ୟଶାଳୀ ବ୍ୟକ୍ତିଙ୍କୁ ଏହିପରି ସ୍ୱପ୍ନ ଆସିଥାଏ। ସ୍ୱପ୍ନରେ ଆମ୍ବକୁ ଅଲଗା ଅଲଗା ସ୍ଥିତିରେ ଦେଖିବା ଅଲଗା ଅଲଗା ଫଳ ଦେଇଥାଏ। ତେବେ ଚାଲନ୍ତୁ ଜାଣିବା ସ୍ୱପ୍ନରେ ଆମ୍ବ ଦେଖିବାର ପ୍ରକୃତ ଅର୍ଥ କ'ଣ। ସ୍ୱପ୍ନରେ ଯଦି କେହି ହଳଦିଆ ବା ପାଚିଲା ଆମ୍ବକୁ ଦେଖନ୍ତି, ଏହା ଏକ ବହୁତ ଶୁଭ ସ୍ୱପ୍ନ ଅଟେ। ଯଦି କୌଣସି ଅବିବାହିତ ଯୁବକ ବା ଯୁବତୀ ସ୍ୱପ୍ନରେ ଏଇଭଳି ଆମ୍ବ ଦେଖନ୍ତି, ତେବେ ତାଙ୍କୁ ନିଜ ମନପସନ୍ଦର ଜୀବନସାଥୀ ମିଳିଥାଏ। ଯଦି ଆପଣ କୌଣସି ଷ୍ଟୁଡ଼େଣ୍ଟ ହେଇଥାନ୍ତି ଏବଂ ଆପଣ ସ୍ୱପ୍ନରେ ଏଇଭଳି ମିଠା ଫଳଦାୟକ ଆମ୍ବ ଦେଖନ୍ତି, ତେବେ ଏହା ଆପଣଙ୍କ ପାଇଁ ମଧ୍ୟ ଏକ ଶୁଭ ସ୍ୱପ୍ନ ଅଟେ। ଏହା ଏହି ସଂକେତ ଦେଇଥାଏ କି ଆପଣଙ୍କୁ ଖୁବ୍ କମ୍ ପରିଶ୍ରମରେ ମଧ୍ୟ ଅଧିକ ସଫଳତା ମିଳିବ। ବ୍ୟବସାୟୀ କିମ୍ବା ବ୍ୟାପାରୀମାନଙ୍କ ପାଇଁ ମଧ୍ୟ ଏହା ଏକ ଶୁଭ ସ୍ୱପ୍ନ ଅଟେ। ଏହା ଏହି ସଂକେତ ଦେଇଥାଏ କି ଆପଣଙ୍କୁ ବହୁତ ଅଧିକ ଲାଭ ମିଳିବାର, ଧନ ଲାଭ ହେବାର ସଂକେତ ଦେଇଥାଏ। ଯଦି ଆପଣ ସ୍ୱପ୍ନରେ ଆମ୍ବ ଦେଖିଥାନ୍ତି, ଏହା କୌଣସି ନୂତନ ସମ୍ପର୍କର ଆରମ୍ଭକୁ ମଧ୍ୟ ଦର୍ଶାଇଥାଏ। ହେଇପାରେ କୌଣସି ନୂତନ ବନ୍ଧୁତା ହେଇପାରେ, ନହେଲେ ପ୍ରେମ ସମ୍ପର୍କ ଆଡ଼କୁ ଦର୍ଶାଇଥାଏ। ଦର୍ଶନ ଶାସ୍ତ୍ର ଅନୁସାରେ ସ୍ୱପ୍ନରେ ଆମ୍ବ ଦେଖିବା ବହୁତ ଶୁଭ ଆଉ ସୌଭାଗ୍ୟର ସୂଚକ ଅଟେ। ଆମ୍ବର ସ୍ୱପ୍ନ ଆପଣଙ୍କର ଆର୍ଥିକ ଅଭିବୃଦ୍ଧିକୁ ମଧ୍ୟ ସୂଚାଇଥାଏ। ଆଗାମୀ ଦିନରେ ଆପଣଙ୍କୁ ଲାଭ ହିଁ ଲାଭ ମିଳିବାର ସଂକେତ ଦେଇଥାଏ। ମିଠା ଆମ୍ବ। ଯଦି କେହି ବ୍ୟକ୍ତି ସ୍ୱପ୍ନରେ ନିଜକୁ ଆମ୍ବ ଖାଉଥିବାର ଦେଖନ୍ତି ଏବଂ ଆମ୍ବର ସ୍ୱାଦ ଯଦି ମିଠା ଲାଗିଥାଏ, ତେବେ ଏହି ସ୍ୱପ୍ନ ଆପଣଙ୍କ ପାଇଁ ଶୁଭ ସଂକେତ ଦେଇଥାଏ। ଏହି ସ୍ୱପ୍ନ ଆପଣଙ୍କର ପରିଶ୍ରମର ପରିଣାମକୁ ଦର୍ଶାଇଥାଏ। ଆପଣ ଯଦି ଆପଣଙ୍କ ଜୀବନରେ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଥାନ୍ତି, ତେବେ ଆପଣ ନିଶ୍ଚୟ ସଫଳ ହେବେ। ଏହା ଆପଣଙ୍କର ସନ୍ତୋଷଜନକ ଜୀବନକୁ ଦର୍ଶାଇଥାଏ। ଏହା ଏକ ଶୁଭ ସ୍ୱପ୍ନ ଅଟେ। ଖରାପ ସ୍ୱାଦଯୁକ୍ତ ଆମ୍ବ। ଯଦି କେହି ସ୍ୱପ୍ନରେ ବଡ଼ ବଡ଼ ରସାଳଯୁକ୍ତ ଆମ୍ବ ଦେଖନ୍ତି, ଯାହାକୁ ଆପଣ ତୋଳି ଆଣି ଖାଆନ୍ତି ଏବଂ ତା'ର ସ୍ୱାଦ ଆପଣଙ୍କୁ ବିଲକୁଲ ବି ପସନ୍ଦ ଆସେନି, ତେବେ ଏହା ଆପଣଙ୍କ ପାଇଁ ଏକ ଅଶୁଭ ସ୍ୱପ୍ନ ଅଟେ। ଏହା ପ୍ରେମରେ ବିଫଳତା ବା କଠିନ ପରିସ୍ଥିତିକୁ ସୂଚାଇଥାଏ। ଆମ୍ବର ଆଚାର। ଯଦି କେହି ସ୍ୱପ୍ନରେ ଆମ୍ବର ଆଚାର ଦେଖେ, ତେବେ ଏହା ଏକ ଅଶୁଭ ସ୍ୱପ୍ନ ଅଟେ। ଏହା କୌଣସି ଆଗାମୀ ଅସୁବିଧା ବା ସଙ୍କଟର ସଂକେତ ଦେଇଥାଏ। ଏହି ସ୍ୱପ୍ନ ଏହି ସୂଚନା ଦେଇଥାଏ କି ଆଗାମୀ ସମୟରେ କୌଣସି ପେଟ ସମ୍ବନ୍ଧୀୟ ରୋଗ ହେବାର ଅଛି। ଏହି ବିମାରୀ କାରଣରୁ ଆପଣଙ୍କର ସ୍ୱଭାବ ଚିଡ଼ଚିଡ଼ା ହୋଇପାରେ। ଖରାପ ଆମ୍ବ ବା ପଚା ଆମ୍ବ। ସ୍ୱପ୍ନରେ ଯଦି କେହି ଆମ୍ବ କିଣେ ଏବଂ ପରେ ଯେତେବେଳେ ଆମ୍ବ ଖାଇବାକୁ ଯାଏ, ଦେଖେ କି ସବୁ ଆମ୍ବ ଖରାପ ହୋଇଯାଇଛି ବା ପଚିଯାଇଛି, ତେବେ ଏହା ଆଗାମୀ ଦିନରେ ଆପଣଙ୍କ ମନରେ କୌଣସି ଆଘାତ ହେବାର ସୂଚନା ଦେଇଥାଏ। ଆପଣଙ୍କର ପରିବାରର କେହି ସଦସ୍ୟଙ୍କ କଟୁ କଥା ଦ୍ୱାରା ଆପଣଙ୍କ ମନରେ ଆଘାତ ଲାଗିପାରେ। ଖଟା ଆମ୍ବ। ଯଦି କେହି ସ୍ୱପ୍ନରେ ଖଟା ଆମ୍ବ ଖାଉଥିବାର ଦେଖେ, ଯାହାର ସ୍ୱାଦ ଆପଣଙ୍କୁ ବିଲକୁଲ ବି ଭଲ ଲାଗିନଥାଏ, ତେବେ ଏହା ଏକ ଅଶୁଭ ସ୍ୱପ୍ନ ଅଟେ। ଏହା ଦର୍ଶାଇଥାଏ କି ଆଗାମୀ ଦିନରେ ଆପଣଙ୍କର କୌଣସି ସମ୍ପର୍କରେ ଫାଟ ସୃଷ୍ଟି ହୋଇପାରେ। ଆମ୍ବ ଗଛ। ଯଦି କେହି ସ୍ୱପ୍ନରେ ଆମ୍ବ ଗଛ ଦେଖେ, ତେବେ ଏହା ଆପଣଙ୍କ ଜୀବନରେ ସନ୍ତୋଷ ଓ ପ୍ରେମକୁ ସୂଚାଇଥାଏ। ଆଗାମୀ ଦିନରେ ଆପଣଙ୍କ ଜୀବନରେ ଯେତେ ସଙ୍କଟ ଅସୁବିଧା ଅଛି ସବୁ ଦୂର ହେବ ଏବଂ ଆପଣଙ୍କର ଜୀବନ ପୁରା ସୁଖମୟ ହେବ। ଯଦି କେହି ସ୍ୱପ୍ନରେ ଗୋଟେ ହୃଷ୍ଟପୁଷ୍ଟ ଆମ୍ବ ଗଛ, ଯାହା ଫଳରେ ପତ୍ରରେ ଭର୍ତ୍ତି ହୋଇଥିବାର ଦେଖେ, ଏହା କୌଣସି ନୂତନ ପ୍ରେମ ସମ୍ପର୍କ ବା ନୂତନ ବନ୍ଧୁତା ଗଢ଼ି ଉଠିବାର ସଂକେତ ଦେଇଥାଏ। ଆମ୍ବ କାଟିବା। ଯଦି କେହି ସ୍ୱପ୍ନରେ ଆମ୍ବ କାଟୁଥିବାର ଦେଖେ, ତେବେ ଏହାର ଅର୍ଥ କିଛି ସମୟ ମଧ୍ୟରେ ଆପଣଙ୍କୁ କୌଣସି ବଡ଼ ସୁଯୋଗ ମିଳିବାର ସମ୍ଭାବନା ରହିଛି। ଏହା ମଧ୍ୟ ଏକ ଶୁଭ ସ୍ୱପ୍ନ ଅଟେ। ଯଦି କୌଣସି ଗର୍ଭବତୀ ସ୍ତ୍ରୀର ସ୍ୱପ୍ନରେ ପାଚିଲା ଆମ୍ବ ଦେଖାଯାଏ, ତେବେ ଏହାର ଅର୍ଥ ପୁତ୍ର ପ୍ରାପ୍ତିର ଯୋଗ ରହିଛି। ଯଦି କୌଣସି ବିବାହିତ ଗର୍ଭବତୀ ଅଛନ୍ତି ଏବଂ ତାଙ୍କୁ ସ୍ୱପ୍ନରେ ଆମ୍ବ ଦେଖାଯାଏ, ତେବେ ଏହା ପୁତ୍ର ପ୍ରାପ୍ତିର ପ୍ରବଳ ସଂକେତ ଦେଇଥାଏ। ଯଦି କୌଣସି ପୁରୁଷ ସ୍ୱପ୍ନରେ ପାଚିଲା ଆମ୍ବ ଦେଖନ୍ତି, ତେବେ ତାଙ୍କର ବ୍ୟବସାୟ, ଚାକିରି, ଜୀବିକାରେ ବହୁତ ଲାଭ ହେବାର ସଂକେତ ଦେଇଥାଏ। ଏହା ଧନ ପ୍ରାପ୍ତି ଆଡ଼କୁ ମଧ୍ୟ ସଂକେତ କରିଥାଏ। ସେହିପରି ସ୍ୱପ୍ନରେ କଞ୍ଚା ଆମ୍ବ ଦେଖିବା ମଧ୍ୟ ଗୋଟେ ଶୁଭ ସ୍ୱପ୍ନ ଅଟେ। ଏହା ମଧ୍ୟ ଧନ ଲାଭ ଆଡ଼କୁ ସଂକେତ କରିଥାଏ।
ଫ୍ରେଣ୍ଡସ୍, ଏ ଥିଲା ସ୍ୱପ୍ନରେ ଆମ୍ବକୁ ବିଭିନ୍ନ ଅବସ୍ଥାରେ ଦେଖିବା କ'ଣ ଫଳ ଦେଇଥାଏ, କ'ଣ ସଂକେତ ଦେଇଥାଏ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, please like, comment and subscribe କରନ୍ତୁ। ରହିଲି, ନମସ୍କାର।